ଆଣିକି ମୁଣ୍ଡ କୁଣ୍ଡଉଛି ଦେଖନ୍ତୁ। କ'ଣ କହିବ ତାକୁ ସକାଳୁ ସକାଳୁ। ଆଉ ଯଦି ସାଙ୍ଗମାନେ ଏ ରୋଗ ଯଦି ହେଇଯାଉଛି, ବେଡ୍ ରେଷ୍ଟ ପୁରା, ନା ଖାଇପାରିବ ନା ଶୋଇପାରିବ। ୟାଙ୍କର ଲାଇଫ୍ ଦେଖନ୍ତୁ ସାଙ୍ଗମାନେ, ଏମିତିଆ। ମାନେ ଆଉ କ'ଣ କହିବ, ମଣିଷ ଘରେ ବସିକି ଶୋଉଛନ୍ତି, ଦେଖିଲା ବେଳକୁ ଇଏ ଚାରିଆଡ଼େ ବୁଲୁଛନ୍ତି, ବର୍ଷାରେ ବି ବୁଲୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ନମସ୍କାର, ଆପଣଙ୍କୁ ସ୍ୱାଗତ ଗୁଡି ପପୁ ବ୍ଲଗରେ। ଆଜି ଦେଖିବାକୁ ଚାହୁଁଛି ମୋର ଦିନ ଗାଁରେ କେମିତି କାଟୁଛି। ସେଥିରେ ଆପଣ ଦେଖିବେ ମୋର ଡେଲି ଏକ୍ସରସାଇଜ ଯେଉଁଟା ରହୁଛି, ପୁଅ ସହିତ ମସ୍ତି କରିବାର, ଖାଇବାର, ଦିନରେ କ'ଣ କାମ କରୁଛି, ସେଗୁଡ଼ା ସବୁ ସେୟାର କରିବାକୁ ଯାଉଛି। ଆସନ୍ତୁ ଆରମ୍ଭ କରିବା। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଛୋଟିଆ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। କାରଣ ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ମୋତେ ମୋଟିଭେଟ୍ ମିଳିବ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। କ'ଣ କରୁଛ ଏଇଟା? ହଁ ନା ସାଙ୍ଗମାନେ ଦେଖନ୍ତୁ, ପାନି ଆଣିକି ମୁଣ୍ଡ କୁଣ୍ଡଉଛି ଦେଖନ୍ତୁ। କ'ଣ କହିବ ତାକୁ ସକାଳୁ ସକାଳୁ, ମାନେ ହଁ ସକାଳୁ ଉଠି ସାଙ୍ଗମାନେ ଦେଖନ୍ତୁ, ସକାଳୁ ଉଠିକି ସାଙ୍ଗମାନେ ଦେଖନ୍ତୁ, ଖାଇ ପିଇ ସାରିଲା, ଏବେ ଆସିକି ମୁଣ୍ଡ କୁଣ୍ଡଉଛି ମୋର। କୁଆଡ଼େ ଗଲା ଧନ? ଆସ ଆସ, ଏଠିକି ଆସ, ଆସ ରେ ମୋ ଧନ, ଆସିଲି ବୋଲ। ହାଇ କହିଦେ, ହାଇ କହିଦିଅ, କହିଦିଅ, ସବସ୍କ୍ରାଇବ କର, ସପୋର୍ଟ କର, କହିଦିଅ, ସପୋର୍ଟ କର, ସାଙ୍ଗମାନଙ୍କୁ କହିଦିଅ ସପୋର୍ଟ କର, ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ କହିଦିଅ। ସକାଳରେ ମୁଁ ଉଠିଲି, ପୁଅ ସହିତ ଖେଳିଲି, ତାପରେ ଛୋଟ ଏକ୍ସରସାଇଜ କଲି, ଦେହ ଆକ୍ଟିଭ ରଖିଲି, ବ୍ରେକଫାଷ୍ଟ ପାଇଁ ପୁଅ ସହିତ ଖାଇଲି ଏବଂ ଛୋଟ ହସ ମଜା କଲି। ଆଜି ହେଉଛି ରବିବାର, ଟାଇମ୍ ଆସି ହେଲାଣି 11:30 ହେଲାଣି। କାଲି ରାତିଠୁ ମାନେ ବର୍ଷା ଏତେ ଜୋର ହେଇଛି ଯେ ଲାଇନ୍ ବି ନାହିଁ। ପାଗ ବି ଆଜି କୋହଲା ପାଗ, ବହୁତ ବଢ଼ିଆ ପାଗ କରିଛି ସାଙ୍ଗମାନେ। ମୁଁ ଦେଖେଇଦେବି ଆପଣଙ୍କୁ କେମିତି ପାଗ କରିଛି। ଏକ୍ସରସାଇଜ ଟିକେ କରିବାକୁ ଯାଉଛି। ବଢ଼ିଆ ପାଗ ଦେଇଛି, ମସ୍ତ ପାଗ ଦେଇଛି। ରାତି ସାରା ବର୍ଷା ହେଲା, 1:30 2ଟାରୁ ପୁରା ବର୍ଷା ଆରମ୍ଭ ହେଇଛି। ଏବେ ଟିକେ କମି ଯାଇଛି ବର୍ଷା, କିନ୍ତୁ ପାଗ ଦେଖନ୍ତୁ, ବହୁତ ସୁନ୍ଦର ପାଗ ଦେଇଛି, ବଢ଼ିଆ ପାଗ ଦେଇଛି, ମସ୍ତ ଲାଗୁଛି ଦେଖିବା ପାଇଁ କି। ଆପଣ ଆଡ଼େ ବର୍ଷା ହେଇଛି କି ନାହିଁ କହିବେ। ଆଜି ଗୋଟେ ଦେଖନ୍ତୁ ଦୃଶ୍ୟ, ୟାଙ୍କର ଲାଇଫ୍ ଦେଖନ୍ତୁ ସାଙ୍ଗମାନେ, ଏମିତିଆ। ମାନେ ଆଉ କ'ଣ କହିବ, ମଣିଷ ଘରେ ବସିକି ଶୋଉଛନ୍ତି, ଦେଖିଲା ବେଳକୁ ଇଏ ଚାରିଆଡ଼େ ବୁଲୁଛନ୍ତି, ବର୍ଷାରେ ବି ବୁଲୁଛନ୍ତି। ଆଉ କ'ଣ କରିବେ? ଯେଉଁମାନେ ବି ରଖୁଛନ୍ତି ତାଙ୍କୁ ଦାୟିତ୍ୱ ବି ନେଉନାହାନ୍ତି ଠିକ୍ସେ। ଯିଏ ନେଉଛି ନେଉଛି, ଯିଏ ନେଉନାହାନ୍ତି ଛାଡ଼। ଆଉ ଏମିତି ଚାଲିଛି ତାଙ୍କ ଲାଇଫ୍। ଆଉ ବାକି ଦେଖନ୍ତୁ, ବହୁତ ସୁନ୍ଦର ପାଗ ହେଇଛି, ବର୍ଷା ବଢ଼ିଆ ବର୍ଷା ହେବ ସାଙ୍ଗମାନେ, ବହୁତ ବଢ଼ିଆ ବର୍ଷା ହେବ। ଏବେ ସାଙ୍ଗମାନେ ଉଠ ବସ ଉଠ ବସ ଏକ୍ସରସାଇଜ ଆରମ୍ଭ ହେଇଗଲା। ଏବେ ଉଠ ବସ ଉଠ ବସ ଏକ୍ସରସାଇଜ କରୁଛି ଆଉ ଆପଣଙ୍କ ସହିତ ବି କଥା ହେଉଛି। କାଲି ରାତିଠୁ ମାନେ ଲାଇନ୍ ନାହିଁ, ମାନେ ଏତେ ଜୋର ବର୍ଷା, ଘଡ଼ଘଡ଼ି ବିଜୁଳି ମାରିଲା, ରାତିଠୁ ଲାଇନ୍ ନାହିଁ, ପଳେଇ ଯାଇଛି, ଏପର୍ଯ୍ୟନ୍ତ ବି ଆସିନି। କେତେବେଳେ ଆସିବ ଠିକ୍ ଠିକଣା ନାହିଁ। ଆଉ ଯଦି ଟାଉନ୍ ହେଇଥାନ୍ତା, ଭୁବନେଶ୍ୱର କଟକ ଟାଉନ୍ ହେଇଥାନ୍ତା, ତାହେଲେ ଠିକ୍ ଅଛି, ଆସିପାରେ ଶୀଘ୍ର। କିନ୍ତୁ ଏଇଟା ଟିକେ ଗାଁ ଗହଳି ଏରିଆ, ସେଥିଲାଗି ଆସିବାଟା ମାନେ କେତେବେଳେ ହେବ ତା ଠିକ୍ ଠିକଣା ନାହିଁ। ମୋତେ କାଲି ରାତିରେ ଯେଉଁ ଭଳିଆ ରେଟ୍ରେ ବର୍ଷା ହେଇଛି ସାଙ୍ଗମାନେ, ବହୁତ ବଢ଼ିଆ ବର୍ଷା ହେଇଛି। ଆଜିର ପାଗ ହେଉଛି କୋହଲା ପାଗ ଦେଇଛି, ଆଉ ଏକ୍ସରସାଇଜ କରିବା ପାଇଁ ବହୁତ ବଢ଼ିଆ ଅଛି। ତେଣୁ ମୁଁ କରୁଛି ଏକ୍ସରସାଇଜଟା। ଏଇଟା ତ ମୋର ଡେଲି ରୁଟିନ୍, ଆପଣମାନେ ଜାଣିଛନ୍ତି। ଏଇଟା ନ କଲେ ବି ଆଉ ହେବନି, ତେଣୁ ଏ ଏକ୍ସରସାଇଜଟା ମୋତେ କରିବାକୁ ପଡ଼ିବ। ପୁଣି ଅଧଘଣ୍ଟା କରିବି ଏବେ, ତାପରେ ଠିଆ ହେବି, ତାପରେ ବସିବି, 10 ମିନିଟ୍ ଠିଆ ହେଉଥିବି, 5 ମିନିଟ୍ ବସୁଥିବି। ଏ ଏକ୍ସରସାଇଜଟା ପୁଣି କରିବାକୁ ପଡ଼ିବ। ପୁଣି ଅଛି ସାଇକ୍ଲିଂ କରିବି। ଚାଲିବା ତ ଅଲରେଡ଼ି ସରିଗଲାଣି। ବର୍ଷା ସକାଶେ ଲାଇନ୍ ବି ପଳେଇଲା। ଇନଭର୍ଟର ଅଛି, ଫ୍ୟାନ୍ ଚାଲିଲା, କିନ୍ତୁ ଶୋଇଲା ବେଳକୁ ଲେଟ୍ ହେଇଗଲା। ପୁଅ ଶୋଇଲା ବେଳକୁ ଲେଟ୍ କରିଦେଉଛି, ତେଣୁ ମୁଁ ବି ଶୋଇଲା ବେଳକୁ ଲେଟ୍ ହେଇଯାଉଛି, ଉଠିଲା ବେଳକୁ ପୁଣି ଲେଟ୍। ଶୀଘ୍ର ଶୋଇଲେ ସିନା ଶୀଘ୍ର ଉଠିବି, ଆଉ ଲେଟ୍ ଶୋଇଲେ ଲେଟ୍ ଉଠିବି, ଆଉ କ'ଣ କରିବି? ଆଉ ଛାଡ଼ନ୍ତୁ, ଏବେ ତ ଚାଲିଛି ମୋର ଏକ୍ସରସାଇଜ କଣ୍ଟିନ୍ୟୁ। ଆଉ ଦେଖୁ ଦେଖୁ ତ ଦଶହରା ସରିଗଲା, ଭସାଣି ବି ସରିଗଲା, ପୁଣି ଆଗକୁ ଆସୁଛି ଦୀପାବଳି। ଦୀପାବଳି କେମିତି କ'ଣ ହେବ ଦେଖିବା। ସାଙ୍ଗମାନେ, ଏବେ ଖାଇବା ଆସିଗଲାଣି। ଦେଖନ୍ତୁ, ଭାତ ଅଛି, ଲୁଣ ଲଙ୍କା ଅଛି, ମିକ୍ସ ତରକାରୀ ହେଇଛି। ସାଙ୍ଗମାନେ, ମୁଁ ଯାଉଛି ଖାଇଦେଉଛି, ଭୋକ ଲାଗିଲାଣି। ଆଉ ଏବେ ତ ଲାଇନ୍ ନାହିଁ, ଟିକେ ମ୍ୟାନେଜ୍ କରିଦିଅନ୍ତୁ।
ତରକାରୀଟା ବହୁତ ଜୋରେ ତାତିଛି ସାଙ୍ଗମାନେ, ବହୁତ ଜୋରେ ତାତିଛି, ଖାଇ ହଉନି। ଏତେ ଗରମ ଅଛି ତରକାରୀ, କୁହନ୍ତୁନି। ଲାଇନ୍ ନାହିଁ ନା, ଭାରି ହଇରାଣ। ଆଉ ଯଦି ଝରକା ଦେଇ ଦଉଛି, ପୁରା ଅନ୍ଧାର ହେଇଯିବ। ସାଙ୍ଗମାନେ, ଏବେ ତ ଖାଇବା ସରିଲା, ମୁଁ ଟିକେ ରେଷ୍ଟ ନେଉଛି, ତାପରେ ଯାଇ ଯୋଗ। ଏବେ ତ ଟାଇମ୍ ହେଲାଣି 3:30। ମୁଁ ଚାଲିବାକୁ ଆସିଛି। ଏବେ ଚାଲୁଛି ଘର ଭିତରେ, ବାହାରେ ଚାଲିପାରିବିନି, କାରଣ ଆଜି ଡାଡ଼ି ଯାଇଛନ୍ତି ଭାରି ଗୋଟେ କାମରେ, ସେଥିଲାଗି ଆଉ ବାହାରେ ଚାଲିପାରୁନି, ଘର ଭିତରେ ଚାଲୁଛି। ସନ୍ଧ୍ୟାରେ ଆସିଲେ ଡାଡ଼ି ଯାଇକି ଚାଲିବି। ଏବେ ଟିକେ ଅଧଘଣ୍ଟା ଚାଲିଦେବି। ଆଉ ଏଇଟା ଟିକେ ଜାଗା ଛୋଟ ହୁଏ, କିନ୍ତୁ ଏମର୍ଜେନ୍ସି ଟାଇମ୍ରେ ମୁଁ ଏଇଠି ଚାଲେ। ସନ୍ଧ୍ୟାରେ ତାପରେ ଯାଇକି ଚାଲିବି। ଆଉ ଏବେ ଏଇଠି ଚାଲି ଦଉଛି, ତାପରେ ସାଇକ୍ଲିଂ ବି କରିବାର ଅଛି ମୋର। ଲାଇନ୍ ବି ଯାଇଥିଲା ଭାରି, ଏବେ ଲାଇନ୍ ଆସିଲା। ଚାଲିଲେ କ'ଣ ହବ ନା, ଗୋଡ଼ ଷ୍ଟ୍ରଙ୍ଗ ହବ। ଏବେ ଦିନକୁ ଦିନ ଗୋଡ଼ ମୋର ଷ୍ଟ୍ରଙ୍ଗ ହେଲାଣି। ଆଗେ ମାନେ ମୁଁ ଏମିତି ଛାଡ଼ିକି ଠିଆ ହେଇପାରେନି, ଏବେ ମୁଁ ଠିଆ ହେଇପାରୁଛି। ଆପଣ ଦେଖିପାରୁଥିବେ, ହାତ ଛାଡ଼ି ଦେଇଛି, ଛାଡ଼ିକି ମୁଁ ଠିଆ ହେଇଛି। ଆଗେ ଏତିକି ଷ୍ଟ୍ରେନ୍ଥ ନଥିଲା ଗୋଡ଼ର ମୋର, 2 ଜଣ ଲୋକ ଦରକାର ହଉଥିଲେ ଧରିବା ପାଇଁ କି ଧରିକି ଉଠିବା ପାଇଁ। କିନ୍ତୁ ଏବେ ଚାଲି ଚାଲିକି ସବୁ ମାନେ ଠିଆ ହେଇକି କ'ଣ ଗୋଡ଼ ଷ୍ଟ୍ରଙ୍ଗ ହେଇଗଲାଣି। ତାପରେ ମୁଁ ଏବେ ହାତ ଛାଡ଼ିକି ବି ଠିଆ ହେଇପାରୁଛି। ପୁଅ ସେଠି ଶୋଇଛି, ମାନେ ନିଦରେ ଶୋଇନି, ମୋବାଇଲ ବସିକି ଦେଖୁଛି। ସେ ମୋତେ ଅନଉଛି କ'ଣ କରୁଛି ବୋଲି, ମୁଁ ଭିଡ଼ିଓ କରୁଛି ବୋଲି ମୋତେ ଅନେଇକି ଦେଖୁଛି। ସାଙ୍ଗମାନେ, ଟିକେ ଲାଇନ୍ ଆସିଲା, ଟିକେ ମଣିଷ ଟିକେ ଶାନ୍ତି ହବ। ଲାଇନ୍ ପଳେଇଲା ପରେ ମାନେ ଭାରି ମାନେ ଅଶାନ୍ତି ଲାଗେ। ଏବେ ତ ସାଇକ୍ଲିଂ ଆରମ୍ଭ ହେଇଗଲା ସାଙ୍ଗମାନେ। ଏବେ ତ ଟାଇମ୍ ଆସି ହେଲାଣି 4ଟା ହେଲାଣି, ମୁଁ ସାଇକ୍ଲିଂ କରିବା ଆରମ୍ଭ କରିସାରିଲାଣି। ଗୋଟେ କଥା କହିବାକୁ ଚାହୁଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ ସାଙ୍ଗମାନେ। ମୁଁ କେବଳ ଛୋଟିଆ ଜିନିଷ ଚାହୁଁଛି, ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ। ଏ ଦୁଇଟା ଜିନିଷ ଆପଣ ମୋତେ ଦିଅନ୍ତୁ, କାରଣ ମୁଁ ମୋଟିଭେଟ୍ ହେଇପାରିବି, ଆଗକୁ ଭଲ ଭଲ ଭିଡ଼ିଓ ଆଣିପାରିବି ଆଉ ଆଗକୁ ମଧ୍ୟ ଯାଇପାରିବି। ସେଥିଲାଗି ଆପଣ ଭଲ ପାଇବା ସହିତ ଫୁଲ୍ ସପୋର୍ଟ କରନ୍ତୁ। ଆଉ ଯଦି ସାଙ୍ଗମାନେ ଏ ରୋଗ ଯଦି ହେଇଯାଉଛି, ବେଡ୍ ରେଷ୍ଟ ପୁରା, ନା ଖାଇପାରିବ ନା ଶୋଇପାରିବ, କିଛି ବି କରିପାରିବନି ଠିକ୍ ସେ। ମୁଁ ଯେଉଁ କଷ୍ଟ କରିଛି ମୁଁ ହିଁ ଜାଣେ। ସବୁ ଭିଡ଼ିଓକୁ ଦେଖନ୍ତୁ, ଜାଣନ୍ତୁ ମାନେ ଜିନିଷଟା କ'ଣ ହେଉଛି। ମୁଁ କେବଳ ଏଇଟା ଜଣେଇ ଦେଇଛି ଯେ ମାନେ ଗୋଟେ ଲୋକ ଯଦି ଭଲ ଥିଲାବେଳେ କେମିତି ଥାଏ, ବେଡ୍ ରେଷ୍ଟ ଯେତେବେଳେ ନେଇଯାଏ ଗୋଟେ ଲୋକ ରୋଗ ହେଲା ପରେ, ମାନେ ତା ଲାଇଫରେ ମାନେ କେମିତି ସେ ଖାଏ, କେମିତି ଶୁଏ, କେମିତି ରହେ, କେମିତି ଦିନ ସବୁ କାଟେ, ସେଗୁଡ଼ାକୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଛି। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେଞ୍ଜର ରୋଗଟା ମାନେ ଥରେ ଯଦି ହେଇଯିବ, ମାନେ ବର୍ଷେ, 1.5 ବର୍ଷ, 2 ବର୍ଷ, 3 ବର୍ଷ ବି ହେଇଯିବ ଆପଣଙ୍କ ଦେହ ଭଲ ହେବା ପାଇଁକି। ମୁଁ ତ ବର୍ଷେ ହେଲାଣି ଦେହ ଭଲ ହେଇପାରୁନି। ହଉ ସାଙ୍ଗମାନେ, ମୁଁ ତ ଏବେ ସାଇକ୍ଲିଂ କରୁଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ତେଣୁ ଫୁଲ୍ ସପୋର୍ଟ କରନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।